ସେମାନେ ନୋଟିସ୍ ଦେଇଛନ୍ତି, ଆଗ ୟାକୁ ବୁଝନ୍ତୁ ସମସ୍ତେ। ମୋ କହିବା କଥା, 0ରୁ 2 ଆୱାର୍ସ ଯେଉଁ 10 ଟଙ୍କା ରଖାଯାଇଛି ମୋଟର ସାଇକେଲ, ସେଇଭଳିଆ କାର୍ ମଧ୍ୟ ରଖାଯାଇଛି, ବୁଝିପାରିଲେ? 0ରୁ 2 ଆୱାର୍ସ ରଖାଯାଇଛି, ତାପରେ 4 ଆୱାର୍ସ ରଖାଯାଇଛି। ଏଇ ଯେଉଁ 4 ଆୱାର୍ସ ପରେ ଗୋଟେ ମେଳା ଲୋକ ବୁଲିବାକୁ ଆସିବ, ସେ ମେଳା ବୁଲିବ, ଯାତ୍ରା ମଧ୍ୟ ଦେଖିବ। ଲୋକ କାଲି ବି ଲୋକ ଅଛନ୍ତି ଦିନ 2ଟାରୁ ମୋଟର ସାଇକେଲ ରଖିକି ଆଜି ରାତି ସକାଳ 7ଟାରେ ସେମାନେ ମୋଟର ସାଇକେଲ ନେଇକି ଗଲେ। ଦିନ 2ଟାରୁ ଆସି ମେଳା ବୁଲିଲେ, ଯାତ୍ରା ମଧ୍ୟ ଦେଖିଲେ, ସେ ବୁଲିକି ଗଲେ। ତାଙ୍କୁ ଆମେ କେତେ ଟଙ୍କା ନେବୁ? ସେଇ 50 ଟଙ୍କା ନେଇଛୁ, କାର୍ ହେଇଥିଲେ ସେଇ 100 ଟଙ୍କା ମଧ୍ୟ ନେଇଛୁ, କିନ୍ତୁ କେତେ ଟଙ୍କା ଦେବାକୁ ପଡ଼ିବ? କିନ୍ତୁ ମେଳା ଯେଉଁମାନେ ଆସୁଛନ୍ତି ଅତି କମ୍ରେ 8-10 ଘଣ୍ଟାରୁ କମ୍ କେହି ରହୁନାହାନ୍ତି, ସମସ୍ତେ 8-10 ଘଣ୍ଟା। କେଉଁ କାଁ ଭାଁ ଲୋକ ମାନେ 2-4 ଘଣ୍ଟା ରହିକି ଯାଉଛନ୍ତି କି 5 ଘଣ୍ଟା ରହୁଛନ୍ତି, ଏଇଟା ଠିକ୍ କଥା। ଯେଉଁ କାଁ ଭାଁ ଲୋକ ରହୁଛନ୍ତି ସେଥିପାଇଁ ଆପଣ କହିବା କଥା ଯେ ଏମାନେ ନେଉଛନ୍ତି। ଶୁଣନ୍ତୁ, ଆମେ ଯେହେତୁ ଏଠି ନେଇଛୁ ପାର୍କିଂଟାକୁ 25 ଲକ୍ଷରୁ ଉର୍ଦ୍ଧ୍ୱରେ, ଆମର ଏଠି ଟେମ୍ପରାରୀ ପାର୍କିଂ, ଏଇଟା ଏଠି ପରମାନେଣ୍ଟ ପାର୍କିଂ ନୁହେଁ, ସେଥିପାଇଁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ନାହିଁ, ଘଣ୍ଟା ମେଣ୍ଟେନ୍ କରାଯାଇପାରିବ ନାହିଁ। ଯେହେତୁ ପାର୍କିଂ ବିଭିନ୍ନ ପ୍ରକାର ଅସୁବିଧା ଏଠି ଅଛି। ପାର୍କିଂଟା ଏଠି ଦେଖନ୍ତୁ, 25 ଲକ୍ଷ ଟଙ୍କାରେ ପାର୍କିଂ ନେଇଛନ୍ତି ସେମାନେ। ପାର୍କିଂ ଲେଖ ନେଲେ ବି କେତେ ବେଆଇନ ପାର୍କିଂ ରାସ୍ତା ଯାକ ଚାଲିଛି। କାଲି ରାତିରେ ଆପଣ ଦେଖିଛନ୍ତି, ଆଜି ରାତିରେ ବି ଆସନ୍ତୁ, ଭିଜୁଆଲ୍ ଆପଣ ଦେଖିବେ କେତେ ବେଆଇନ ପାର୍କିଂ ମଧ୍ୟ ଚାଲିଛି। ତାର ଭିଜୁଆଲ୍ ମଧ୍ୟ ଆମର। ତା ପାଇଁ ପ୍ରଶାସନର କିଛି ତତ୍ପରତା ନାହିଁ। ଏକରେ ବେଆଇନ ପାର୍କିଂ ଯେଉଁମାନେ ନେଇଛନ୍ତି 25 ଲକ୍ଷ କେତେ ଟଙ୍କା ପାର୍କିଂ ନେଇ ସେମାନେ ଲସ୍ କରୁଛନ୍ତି ଆଜ୍ଞା। 100 ଜଣ ପିଲା ଖଟିବେ 12 ଦିନ କାଳ, ଚିନ୍ତା କରନ୍ତୁ, ସେମାନେ ଲସ୍ ନିଶ୍ଚିତ କରୁଛନ୍ତି। ଖାଲି ଗୋଟେ ନେଇଯାଇଛନ୍ତି ପାର୍କିଂ ଗାଡ଼ି ଟୋଟାଲ ମିଶିଲା ବେଳକୁ 700ରୁ 800 ପାର୍କିଂ ମାତ୍ର ହେବ କି 1000, ହଁ, 1000 ପର୍ଯ୍ୟନ୍ତ ଯିବ। 1000 ଗଲା ଆସିକୁ ଆପଣ କାଲକୁଲେସନ୍ କରନ୍ତୁ କେତେ ପାର୍କିଂ ହେବ। ଜାଗା ବି ଦେଖନ୍ତୁ, ଏଇ ସୋହା ୟୁନିଭର୍ସିଟି ପାଖରେ ଯେଉଁ ଜାଗାଟି ନେଇଛନ୍ତି ଏଇଟା 3 ଲକ୍ଷ କେତେରେ ଯାଇଛି। ସେଠି ଆଉ ଟିକେ ବଡ଼ ଜାଗା ମିଳିବ ବୋଲି ଭାବୁଥିଲା, ଜାଗା ହେଇପାରିଲାନି। କେତେ ଜାଗା ସେଠି, ଗାଡ଼ି କେତେ ରହିବ, ଅସୁବିଧା ବହୁତ।